ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ମୁଁ ସାଦର ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି, ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ଵାମୀ ତୁଳସୀ ଦାସକୃତ ଶ୍ରୀରାମ ଚରିତ ମାନସ। ଆମେ ୟା ପୂର୍ବରୁ ଶୁଣିଥିଲେ ପ୍ରଭୁ ଶ୍ରୀରାମ ଜନକପୁରକୁ ଆସିଛନ୍ତି, ମିଥିଳା ନଗରୀକୁ ଆସିଛନ୍ତି, ସୀତା ସ୍ୱୟଂବରରେ ଭାଗ ନେଲେ। ଭାଗ ନେଇ ମା ଜାନକୀ ବିବାହ କରିବା ପାଇଁ ପ୍ରସ୍ତୁତ। ପ୍ରଭୁ ଆଜି ବରବେଶରେ ସଜେଇ ହେଇଛନ୍ତି, ବେଦିକି ଆସିଛନ୍ତି। ତା ସହିତ ଭାଇମାନେ ବି ଆସିଛନ୍ତି। ଭାଇମାନେ ବି ସେଭଳି ଆସିଛନ୍ତି ସଜେଇକି ବରବେଶରେ। ଏଠି ରାଜା ଜନକ ଓ ରାଜା ଦଶରଥ ବି ଏଠି ସମସ୍ତେ ଉପସ୍ଥିତ ହେଇଛନ୍ତି। ସାରା ଦେବାଦେବୀ, ସାରା ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆଜି ପ୍ରଭୁଙ୍କ ବିବାହ ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ବିବାହ କରିବେ। ସମସ୍ତେ ଆଜି ଉତ୍ସାହିତ ଓ ଆନନ୍ଦିତ ମଧ୍ୟ। ଆସନ୍ତୁ ଆମେ ମଧ୍ୟ ଉତ୍ସାହିତ ହେବା ଓ ଆନନ୍ଦିତ ହେବା। ଜୟ ଶ୍ରୀରାମ କହିବା, ଜୟ ଶ୍ରୀରାମ କହିବା, ଜୟ ଶ୍ରୀରାମ କହିବା ବା ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ବି କହିବା। ତାହାଦ୍ୱାରା ଆମ ମନ ଭିତରେ ଆନନ୍ଦ ଉତ୍ସାହ ଜାଗ୍ରତ ରହିବ। ଯେଭଳି ଆମର ନିଜର କୌଳିକ ବିବାହରେ ଆମେ ଯେଭଳି ସମସ୍ତେ ଉତ୍ସାହିତ ବନ୍ଧୁବାନ୍ଧବ, ଆଜି ପ୍ରଭୁଙ୍କର ଦିବ୍ୟ ବିବାହ ହେଉଛି, ଅଲୌକିକ ବିବାହ ହେଉଛି, ଆମେ ସେଥିରେ ସାମିଲ ହେବା, ମନ ଭିତରେ ମନକୁ ନେବା। ସେ ଯୁଗ ଆଜି ତ ନାହିଁ, ଆଜି କିନ୍ତୁ ପ୍ରଭୁଙ୍କର ସେସବୁ ଉଜ୍ଜୀବିତ ହେଇ ରହିଛି। ତ୍ରେତୟା ଯୁଗ ଚାଲିଗଲାଣି, ଦ୍ୱାପର ଯୁଗ ଚାଲିଗଲାଣି, ବର୍ତ୍ତମାନ କଳିଯୁଗରେ ଆମେ ଉପସ୍ଥିତ। କଳିର କରାଳ ଗ୍ରାସ ଆମକୁ ସଦାବେଳେ ମାୟା ଆପଣ ଟାଣୁଛି, ଚାରିଆଡ଼େ ରଜୁ ଦୌଡ଼ି ଆମକୁ ଟାଣୁଛି। ସେ ଚାହୁଁଛି ଆମେ ଯେତେ ଆଗକୁ ଯିବା ପାଇଁ ଚାହୁଁଛେ, ମାୟା ଆମକୁ ପଛକୁ ଟାଣୁଛି, ଲୋଭ ଦେଖାଉଛି। ଲୋଭ ପରବଶ ହୋଇ ଆମେ କ'ଣ କରୁଛୁ, ପଛକୁ ପଳେଇ ଆସୁଛେ। କିନ୍ତୁ ପ୍ରଭୁଙ୍କର ଯେଉଁ ରାମ ନାମ ପଦଟି ଅମୂଲ୍ୟ ଗ୍ରନ୍ଥ, ଅମୂଲ୍ୟ ପଦ, ଅମୂଲ୍ୟ ସେ ରସ, ଅମୂଲ୍ୟ ସେ ମୂଲ୍ୟବାନ ବସ୍ତୁ, ପ୍ରଭୁଙ୍କର ଦିବ୍ୟ ନାମକୁ ଆମେ ସ୍ମରଣ କଲେ ଏ ମାୟା ଆମଠାରୁ ଦୂରେଇ ରହିଯିବ। ଯେ ଭକ୍ତରାଜ ହନୁମାନ ଯେଭଳି ନିଜକୁ ଶକ୍ତିଶାଳୀ ଜୟ ଶ୍ରୀରାମ କହିକିରି ଅଚଳାଚଳ ସମୁଦ୍ରକୁ ପାର ହେଇପାରିଥିଲେ, ବିରାଟ ଗନ୍ଧମାର୍ଦ୍ଦନ ପର୍ବତକୁ ହାତରେ ଆଣିପାରିଥିଲେ, ସେଇ ପ୍ରଭୁଙ୍କ ରାମ ନାମର ଶକ୍ତି ଦ୍ୱାରା। ଆସନ୍ତୁ ଆଜି ଆରମ୍ଭ କରିବା ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ। ଓମ୍ ରାମଜଂ ଲକ୍ଷ୍ମଣଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣଧି ଗୁଣାୟକಂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବନାରୀ ରାଘବଂ ରାବନାରୀ ରାଘବଂ ରାବନାରୀ। ଓଁ ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବଳିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ, ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆଜି ପ୍ରଭୁଙ୍କର କ'ଣ ସେ ରହିଛି ଶୁଣିବା ଓ ଜାଣିବା। ନଭରୁ ନଗର କୋଲାହଲ ହୋଇ, ଆପନି ପର କଛୁ ଶୁନଇ ନ କୋଇ। ଏହି ବିଧି ରାମ ମଣ୍ଡପ ହିଁ ଆଏ, ଅରଘୁ ଦେଇ ଆସନ ବୈଠାଏ। ଅର୍ଥାତ୍ ଆକାଶରେ ଯେପରି ନଗର ମଧ୍ୟ ସେହିପରି କୋଳାହଳ ଲାଗି ରହିଥାଏ। ଆକାଶରେ ଯେପରି ମାନେ ଆକାଶରେ ସବୁ ଦେବାଦେବୀମାନେ ରହିଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କ ବିବାହକୁ, ସେଭଳି ମିଥିଳା ନଗରରେ ମଧ୍ୟ ଚାରିଆଡ଼େ କୋଳାହଳ ଲାଗି ରହିଛି। ଫଳରେ ଘର କଥା ଶୁଭୁନଥାଏ କି ନିଜ କଥା ମଧ୍ୟ ଶୁଭୁନଥାଏ। ଏପରି ଭାବରେ ଶ୍ରୀରାମ ଆଜି, ଭଗବାନ ଶ୍ରୀରାମ ଆଜି ବେଦୀକୁ ଆସିଲେ। ତାଙ୍କୁ ଅର୍ଘ୍ୟ ଦେଇ ଆସନ ଉପରେ ବସାଗଲା। ବୈଠାରି ଆସନ ଆରତି କରି ନିରଖି ବରୁ ସୁଖ ପାବହି, ମଣିବସନ ଭୂଷଣ ଭୂରି ଆବର ଭୂଷି ବାରହି ନାରୀ ମଙ୍ଗଳ ଗାବହି। ବ୍ରହ୍ମାଦି ସୁରବର ବିପ୍ରବେଶ ବନାଇ କୌତୁକ ଦେଖହି, ଅବଲୋକି ରଘୁକୁଲ କମଲ ରବି ଛବି ସୁଫଳ ଜୀବନ ଲେଖ। ଅର୍ଥାତ୍ ପ୍ରଭୁଙ୍କ ଆସନରେ ବସାଇ ଆରତି କରି ବରକୁ ଦେଖି ନାରୀମାନେ ଆନନ୍ଦ ଅନୁଭବ କରୁଥାନ୍ତି। ସେମାନେ ବହୁ ପରିମାଣରେ ମଣି ଓ ବସନଭୂଷଣ ଉତ୍ସର୍ଗ କରି ମଙ୍ଗଳ ଗୀତ ଗାଉଥାନ୍ତି। ବ୍ରହ୍ମାଦି ଶ୍ରେଷ୍ଠ ଦେବତାମାନେ ବ୍ରାହ୍ମଣ ବେଶରେ ଆସି ସେଠାକାର କୌତୁକ ଦେଖୁଥାନ୍ତି। ସେମାନେ ରଘୁକୁଳ କମଳର ସୂର୍ଯ୍ୟ ଶ୍ରୀରାମଙ୍କ ରୂପ ଦେଖି ନିଜ ନିଜର ଜୀବନ ସାର୍ଥକ ହୋଇଗଲା ବୋଲି ଅନୁଭବ କରୁଥାନ୍ତି। ନାଉ ବାରି ଭାଟ ନଟ ରାମ ନିଶାବରୀ ପାଇ, ମୁଦିତ ଅଶିଷ ହିଁ ନାଇ ଶିର ହରସୁ ନ ହୃଦୟ ସମାଇ। ଅର୍ଥାତ୍ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବିବିଧ ସାମଗ୍ରୀ ଭାଗ କରି ନେବାବେଳେ ବାରିକ, ଦିହୁଡ଼ିଆ, ଭାଟ ଓ ନଟମାନେ ଖୁସି ହେଉଥାନ୍ତି ଏବଂ ଆନନ୍ଦ ଉଦ୍ବେଳିତ ହୃଦୟରେ ମଥା ନୁଆଁଇବା ଛଳରେ ପ୍ରଭୁଙ୍କୁ ଆଶିଷ ଦେଇ ମଙ୍ଗଳ କାମନା କରୁଥାନ୍ତି। ମିଲେ ଜନକୁ ଦଶରଥୁ ଅତି ପ୍ରୀତି, କରି ବୈଦିକ ଲୌକିକ ସବ ରୀତି। ମିଲତ ମହାଦୁ ରାଜ ବିରାଜେ, ଉପମା ଖୋଜି ଖୋଜି କବି ଲାଜେ। ଅର୍ଥାତ୍ ବୈଦିକ ଓ ଲୌକିକ ସମସ୍ତ ରୀତି ପାଳନ କରି ଜନକ ଓ ଦଶରଥ ଅତ୍ୟନ୍ତ ପ୍ରେମର ସହିତ ପରସ୍ପର ମିଳିତ ହେଲେ। ମିଳନ ସମୟରେ ଉଭୟ ରାଜା ଏପରି ଭାବେ ଶୋଭା ପାଇଲେ ଯେ କବିମାନେ ତାହାର ଉପମା ଖୋଜି ଖୋଜି ଲଜ୍ଜିତ ହୋଇଗଲେ। ଆଜି ପ୍ରଭୁଙ୍କର ବିବାହ ହେବ, ତେଣୁ ଦି ସମୁଦି ରାଜା ଦଶରଥ, ରାଜା ଜନକ ଆଜି ପରସ୍ପର ସହିତ ମିଳିତ ହେଉଛନ୍ତି। ତାଙ୍କର ଯେଉଁ ଗୋଟେ ଜାଗାରେ ମିଳିତ ହେଇଛନ୍ତି, ସତେକି ଏତେ ସୁନ୍ଦର ଦେଖାଯାଉଛନ୍ତି, ଯାହାଫଳରେ କବିମାନେ ତାର ଉପମା ଖୋଜି ପାଇପାରୁନାହାନ୍ତି। ଲହିନ କତହୁଁ ହାରି ହିୟ ମାନି, ଇନ୍ନ ସମ ଏଇ ଉପମା ଉର ଆନି। ସାମଥ ଦେଖି ଦେବ ଅନୁରାଗେ, ସୁମନ ବରସି ଯଶୁ ଗାମନ ଲାଗେ। ଅର୍ଥାତ୍ ଲହିନ କତହୁ ହାରି ହିୟ ମାନି, ଇନ୍ନ ସମ ଏଇ ଉପମା ଉର ଆନି। ସାମଥ ଦେଖି ଦେବ ଅନୁରାଗେ, ସୁମନ ବରସି ଯଶୁ ଗାମନ ଲାଗେ। ଅର୍ଥାତ୍ ଖୋଜି ଖୋଜି କୌଣସି ଉପମା ନ ପାଇବାରୁ ମନେ ମନେ ହାର ମାନି ସେମାନେ ଏହି ଉପମା ନିଶ୍ଚିତ କଲେ ଯେ ସେମାନେ କେବଳ ସେମାନଙ୍କ ସମାନ। ଦୁଇ ସମ୍ବନ୍ଧୀଙ୍କର ମିଳନ ବା ପରସ୍ପର ସମ୍ବନ୍ଧ ଦେଖି ଦେବତାମାନେ ଅଭିଭୂତ ହୋଇଗଲେ ଏବଂ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସେମାନଙ୍କର ଯଶ ଗାଇବାକୁ ଲାଗିଲେ। ଜଗୁ ବିରଞ୍ଚି ଉପଜାବା ଜବତେ, ଦେଖ ଶୂନ୍ୟ ବ୍ୟାହ ବହୁ ତବତେ। ସକଲ ଭାନ୍ତି ସମ ସାଜୁ ସମାଜୁ, ସମ ସମିଧି ଦେଖ ହମ ଆଜୁ। ଅର୍ଥାତ୍ ସେମାନେ କହିଲେ ଯେ ବ୍ରହ୍ମା ସୃଷ୍ଟି ସର୍ଜନା କରିବା ଦିନଠାରୁ ଆମେ ଅନେକ ବିବାହ ଦେଖିଲୁଣୁ ଏବଂ ବହୁ ବିବାହ ବିଷୟରେ ଶୁଣିଲୁଣୁ ମଧ୍ୟ, କିନ୍ତୁ ଜଗୁ ବିରଞ୍ଚି ଉପଜାବା ଜବତେ, ଦେଖେ ଶୂନ୍ୟ ବ୍ୟାହ ବହୁ ତବତେ। ସକଲ ଭାନ୍ତି ସମ ସାଜୁ ସମାଜୁ, ସମ ସମାଧି ଦେଖି ହମ ଆଜୁ। ସେ କହୁଛି, ସେମାନଙ୍କର ବ୍ରହ୍ମା ସୃଷ୍ଟି କରିବା ଦିନଠାରୁ ଆମେ ଅନେକ ବିବାହ ଦେଖିଲୁଣୁ, ବହୁ ବିବାହ ବିଷୟରେ ଶୁଣିଲୁଣୁ ମଧ୍ୟ, କିନ୍ତୁ ସକଳ ଦୃଷ୍ଟିରୁ ଉଭୟ ପକ୍ଷର ସମାନ ସାଜସଜ୍ଜା ଓ ସମାନ ବନ୍ଧୁବର୍ଗ ତଥା ସମସ୍କନ୍ଦ ସମ୍ବନ୍ଧୀ ଆମେ ଆଜି ପ୍ରଥମେ ଦେଖିଲୁ। ଦେବ ଗିରା ଶୁଣି ସୁନ୍ଦର ସାଚି, ପ୍ରୀତି ଅଲୌକିକ ଦୁହୁ ଦିଶି ମାଚି। ଦେବ ପାବଣ୍ଡେ ଅଲକୁ ସୁହାଏ, ସାଦର ଜନକୁ ମଣ୍ଡପ ହିଲାଏ। ଅର୍ଥାତ୍ ଦେବତାମାନେ ସୁନ୍ଦର ସତ୍ୟବାଣୀ ଶୁଣି ଉଭୟ ପକ୍ଷରେ ଅଲୌକିକ ଅଲୌକିକ ପ୍ରୀତି ଖେଳିଗଲା। ସେମାନେ ଦେବତାମାନଙ୍କର ସୁନ୍ଦର ସତ୍ୟବାଣୀ ଶୁଣି ଉଭୟ ପକ୍ଷରେ ଅଲୌକିକ ପ୍ରୀତି ଖେଳିଗଲା। ହାତରେ ଅର୍ଘ୍ୟ ଦେଇ ଓ ଚାଲିବା ବାଟରେ ସୁନ୍ଦର ପାହାଡ଼ା ବିଛାଇ ଜନକ ଦଶରଥଙ୍କ ଆଦରପୂର୍ବକ ମଣ୍ଡପକୁ ପାଛୋଟି ଆଣିଲେ। ମଣ୍ଡପକୁ ବିଲୋକି ବିଚିତ୍ର ରଚନା, ମଣ୍ଡପକୁ ବିଲୋକି ବିଚିତ୍ର ରଚନା, ରୁଚି ତହାଁ ମୁନି ମନ ହରେ, ନିଜ ପାନି ଜନକ ସୁଜାନ। ମଣ୍ଡପ ବିଲୋକି ବିଚିତ୍ର ରଚନା, ରୁଚି ତହାଁ ମୁନି ମନ ହରେ, ନିଜ ପାନି ଜନକ ସୁଜାନ ସବ କହୁଁ ଆନି ସିଂହାସନ ଧରେ। କୁଲ ଇଷ୍ଟ ସରିସ ବଶିଷ୍ଠ ପୂଜେ ବିନୟ କରି ଆଶିଷ ଲହିଁ, କୌଶିକ ହିଁ ପୂଜତ ପରମ ପ୍ରୀତି କି ରୀତି ତୋ ନ ପରେ କହିଁ। ମଣ୍ଡପ ଦେଖି ଏବଂ ତାର ବିଚିତ୍ର ଶିଳ୍ପ ନୈପୁଣ୍ୟ ଓ ସୌନ୍ଦର୍ଯ୍ୟ ଦେଖି ମୁନିମାନଙ୍କର ମନ ବିମୋହିତ ହୋଇଗଲା। ସଜନ ଶିରୋମଣି ଜନକ ନିଜ ହାତରେ ବୋହି ଆଣି ସମସ୍ତଙ୍କ ପାଇଁ ସିଂହାସନ ରଖିଦେଲେ। ସେ ବଶିଷ୍ଠଙ୍କୁ ନିଜ କୂଳର ଇଷ୍ଟଦେବ ତୁଲ୍ୟ ପୂଜା କଲେ ଏବଂ ବିନୟ ପ୍ରକାଶ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ତାଙ୍କର ବିଶ୍ୱାମିତ୍ରଙ୍କୁ ପୂଜା କରିବା ବେଳର ପରମ ପ୍ରୀତିର ରୀତି ତ ଭାଷାରେ କହିହେବ ନାହିଁ। କାହିଁକି ଭଗବାନ ଶ୍ରୀରାମ ତାଙ୍କୁ ଗୁରୁ କରିଥିଲେ ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ରଙ୍କ ଠାରୁ ବି ଆଶୀର୍ବାଦ ଯେଭଳି ନିଅନ୍ତି, ଆଜି ସମସ୍ତଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ପ୍ରଭୁଙ୍କର ବିବାହ ପାଇଁ ଆଜି ସାରା ଦେବଦେବୀ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ସାରା ସଚରାଚର ଜୀବଜଗତ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମନରେ ଆନନ୍ଦ ଓ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ, ଦିବ୍ୟ ଅଲୌକିକତା ରହିଛି, ଯାହାପାଇଁ ସମସ୍ତ ମନ ଭିତରେ ଅନନ୍ତ ଆନନ୍ଦର ସ୍ରୋତସ୍ୱିନୀ ବଢ଼ିଯାଇଛି ସଦୈବ। ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ଆସନ୍ତାକାଲି ଆମେ ଶୁଣିବା ପ୍ରଭୁଙ୍କର ସେଇ ଦିବ୍ୟ ବିବାହର ଆଉ କିଛି ଅଂଶ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।